ବ୍ରହ୍ମପୁର ଏମକେସିଜି ମେଡିକାଲରେ ପୁଣି ଉତ୍ତେଜନା ନେଇ ଖବର ସାମ୍ନାକୁ ଆସୁଛି। ସିନିୟର ରେସିଡେଣ୍ଟଙ୍କ ମାଡ଼ରେ ଜଣେ ପିଜି ଛାତ୍ର ଆହତ ହୋଇଛନ୍ତି। ଏ ଘଟଣାକୁ ନେଇ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। 5 ଜଣ ସିନିୟର ରେସିଡେଣ୍ଟଙ୍କ ନାଁରେ ବୈଦ୍ୟନାଥପୁର ଥାନାରେ ଏତଲା ଦେଇଛନ୍ତି ପିଜି ଛାତ୍ର। ଘଟଣାକୁ ନେଇ ଆସନ୍ତାକାଲି ଯୁଗ୍ମ ସମନ୍ୱୟ ବୈଠକରେ ଆଲୋଚନା କରାଯିବ। ଏନେଇ ସୂଚନା ଦେଇଛନ୍ତି ଏମକେସିଜି ମେଡିକାଲ କଲେଜର ଡିନ୍। ତେବେ ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। କାଲି ବସିବ ଯୁଗ୍ମ ସମନ୍ୱୟ ବୈଠକ, ଯାହା ଉପରେ ନଜର ରହୁଛି। କାରଣ କୁହାଯାଉଛି କି 5 ଜଣଙ୍କ ନାଁରେ ବୈଦ୍ୟନାଥପୁର ଥାନାରେ ଏତଲା ଦିଆଯାଇଛି। ସିନିୟର ରେସିଡେଣ୍ଟଙ୍କର ମାଡ଼ରେ ଜଣେ ପିଜି ଛାତ୍ର ଆହତ ହୋଇଛନ୍ତି। ଏ ଘଟଣାକୁ ନେଇ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। 5 ଜଣ ସିନିୟର ରେସିଡେଣ୍ଟଙ୍କର ନାଁରେ ବୈଦ୍ୟନାଥପୁର ଥାନାରେ ଏତଲା ଦେଇଛନ୍ତି ପିଜି ଛାତ୍ର। ଘଟଣାକୁ ନେଇ ଆସନ୍ତାକାଲି ଯୁଗ୍ମ ସମନ୍ୱୟ ବୈଠକରେ ଆଲୋଚନା କରାଯିବ। ତେବେ କାହିଁକି ଏଭଳି ଏକ ସ୍ଥିତି ଉପୁଜିଲା, ବ୍ରହ୍ମପୁର ଏମକେସିଜି ମେଡିକାଲରେ କାହିଁକି ପୁଣି ଉତ୍ତେଜନାର ଚିତ୍ର ସାମ୍ନାକୁ ଆସିଲା, ଏହାକୁ ନେଇ ବୈଠକରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ। ପ୍ରଦୀପ୍ତ ପରିଛା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦୀପ୍ତ, କାଲି ଯୁଗ୍ମ ସମନ୍ୱୟ ବୈଠକ ବସିବ, କିନ୍ତୁ ଯାହା କୁହାଯାଉଛି କି ଏମକେସିଜି ମେଡିକାଲ ପୁଣି ଉତ୍ତେଜନା ଦେଖିବାକୁ ମିଳୁଛି ଏବଂ ସିନିୟର ରେସିଡେଣ୍ଟଙ୍କ ମାଡ଼ରେ ଜଣେ ପିଜି ଛାତ୍ର ଆହତ ହୋଇଛନ୍ତି। କାହିଁକି ସିନିୟର ରେସିଡେଣ୍ଟ ପିଜି ଛାତ୍ରଙ୍କୁ ମାଡ଼ ମାରିଲେ, ଏହା ପଛର ମୁଖ୍ୟ କାରଣ କ'ଣ ରହୁଛି?
ହଁ, ଦେଖନ୍ତୁ ସମୟ, ଯଦି କହିବା କିଛି ଦିନର ବ୍ୟବଧାନରେ ପୁଣି ଆଉଥରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି ଏମକେସିଜି ମେଡିକାଲ କଲେଜ ପରିସରରେ। ଯଦି ଆମେ କହିବା ଘଟଣାଟିକୁ, ପିଜି କଲେଜର ପିଜି ହଷ୍ଟେଲର ଯୋଉ କ୍ୟାଣ୍ଟିନ ଅଛି, କ୍ୟାଣ୍ଟିନରେ ଗୋଟେ ରେସିଡେନ୍ସର ପିଜି ମାନେ ସିନିୟର ରେସିଡେଣ୍ଟ ଛାତ୍ର ଓ ତାଙ୍କ ବାନ୍ଧବୀ ବସି ସିଗାରେଟ ଟାଣୁଥିଲେ। ସେ ସମୟରେ ପିଜି ଛାତ୍ର ଜଣକ ତାକୁ ପ୍ରତିବାଦ କରିଥିଲେ। ଏଇଟା ହଉଛି କିଛି ଦିନ ତଳର ଘଟଣା। ତ ସେତେବେଳେ ଯେତେବେଳେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଥିଲା, ତାକୁ ଆପୋଷ ବୁଝାମଣା କରି ସମାଧାନ କରିଦେଇଥିଲେ। ଗତକାଲିରେ ପୁଣି ଆଉ ସେ ମାନେ ପରିସ୍ଥିତି ସୃଷ୍ଟି ହେଇଛି। ଯୋଉ ପିଲାଟାକୁ ବୁଝେଇଥିଲେ, ସେ ଯୋଉ ପ୍ରତିବାଦ କରିବା ପିଲାଟାକୁ ସିନିୟର ରେସିଡେଣ୍ଟ ଡାକ୍ତର ମାନେ ଆଉ ତାଙ୍କର କିଛି ସଂଗଠକ ଆସି ତାକୁ ହଷ୍ଟେଲ ଭିତରୁ, ହଷ୍ଟେଲ 3 ନମ୍ବର ହଷ୍ଟେଲରୁ ତାକୁ ଡାକିଥିଲେ। ଡାକି ତା ସହିତ ମାଡ଼ଗୋଳ କରିଥିଲେ, ତାକୁ ପାଟିତୁଣ୍ଡ କରିଥିଲେ, ତାକୁ ହାତାହାତି ପରିସ୍ଥିତି ସୃଷ୍ଟି ହେଇଥିଲା। ୟା ଭିତରେ ଯୋଉ ତାଙ୍କ ବିଭାଗର ପିଜି ଛାତ୍ର, ଯୋଉ ଛାତ୍ର ଜଣ କହୁଛନ୍ତି ଶିଶୁ ରୋଗ ବିଭାଗର, ତାଙ୍କର ବରିଷ୍ଠ ଡାକ୍ତର ବି ଯାଇ ତାଙ୍କୁ ବୁଝାଇଥିଲେ। ଅନ୍ୟମାନଙ୍କୁ ସେମାନଙ୍କ କଥା ବି ଶୁଣି ନଥିଲେ, ସେମାନଙ୍କ ସହିତ ବି ପାଟିତୁଣ୍ଡ ହେଇଥିଲା, ସେମାନଙ୍କୁ ବି ଦୁର୍ବ୍ୟବହାର କରିଥିଲେ। ସେତେବେଳେ ପ୍ରଶାସନ ତ ମେଡିକାଲ ପ୍ରଶାସନ ଯଦି କର୍ତ୍ତୃପକ୍ଷ କିଛି ତ ପାରିନଥିଲେ, ତାପରେ ଯାଇ ଥାନାରେ ଯାଇ କଥା ପହଞ୍ଚିଥିଲା। ଆଉ ବ୍ରହ୍ମପୁର ବୈଦ୍ୟନାଥ ଥାନାରେ 5 ଜଣ ଯୋଉ ଆକ୍ରମଣ କରିଥିଲେ, ଆକ୍ରମଣ ଛାତ୍ରଙ୍କ ନାଁରେ ମାମଲା ରୁଜୁ ହେଇଛି। ଆଉ ଯୋଉ ସିନିୟର ରେସିଡେଣ୍ଟ ଡାକ୍ତରମାନେ ଆକ୍ରମଣ କରିଥିଲେ, ତାଙ୍କ ଆକ୍ରମଣରେ ପିଜି ଛାତ୍ର ଜଣଙ୍କର ନାକ ଫାଟି ଯାଇଛି। ନାକ ଫାଟି ସେ ଆହତ, ଗୁରୁତର ଆହତ ହେଇଛନ୍ତି। ମେଡିକାଲ ଭିତରେ କଥା, ମେଡିକାଲ ଭିତରେ ତାଙ୍କର ଚିକିତ୍ସା ବି କରାଯାଇଛି। ଏଭଳି ପରିସ୍ଥିତି ସୃଷ୍ଟି ହେଇଛି ସମୟ। ତ ଏ ନେଇ ଆସନ୍ତାକାଲି ଯାହା ଡିନଙ୍କ ସହ ଆଲୋଚନା କରୁଥିଲୁ, ଆସନ୍ତାକାଲି ଯୁଗ୍ମ ସମନ୍ୱୟ ବୈଠକ ବସିବ। ସେଥିରେ ପୋଲିସ ଏସପି ରହିବେ ଆଉ ପ୍ରଶାସନିକ ଅଧିକାରୀ ରହିବେ, ଆଉ ଯୋଉ ଛାତ୍ର ଆହତ ହେଇଛି ତାଙ୍କ ପରିବାର ଲୋକ ରହିବେ, ଯୋଉମାନେ ଆକ୍ରମଣ କରୁଛନ୍ତି ସେମାନଙ୍କ ପରିବାର ଲୋକ ବି ରହିବେ। ଏ ସମସ୍ତଙ୍କୁ ନେଇକି ଗୋଟେ ବୈଠକ ବସିବାର କାର୍ଯ୍ୟକ୍ରମ ରହିଛି। ଯେହେତୁ ଆଜି ରବିବାର ଅଛି, ଆସନ୍ତାକାଲି ପୂର୍ବାହ୍ନରେ ହିଁ 11ଟା ସୁଦ୍ଧା ବସିବ ବୋଲି ଯାହା ଡିନ୍ ବର୍ତ୍ତମାନ ଫୋନରେ ସୂଚନା ଦଉଥିଲେ। ସୌମ୍ୟା।
ନିହାତି ଭାବରେ ଯେ କଥା ଆପଣ ଆଲୋଚନା କରୁଛନ୍ତି କି ଏ ବୈଠକ ଉପରେ ନଜର ରହିବ, କାରଣ କିଭଳି ଭାବରେ ଇଏ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, ଏମକେସିଜି ମେଡିକାଲରେ ଉତ୍ତେଜନା ନେଇ ଖବର ସାମ୍ନାକୁ ଆସୁଛି। ତେବେ ୟାର ଭିତରେ କୁହାଯାଇପାରେ କି ସିନିୟର ରେସିଡେଣ୍ଟଙ୍କ ମାଡ଼ରେ ଜଣେ ପିଜି ଛାତ୍ର ଆହତ ହୋଇଛନ୍ତି, ଯାହାକୁ ନେଇ ଆସନ୍ତାକାଲି ଯୁଗ୍ମ ସମନ୍ୱୟ ବୈଠକରେ ଏ ବାବଦରେ ଆଲୋଚନା କରାଯିବ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କ ଆଲୋଚନା ପାଇଁ।